ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ନିଜ ଦେଶର ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛୁ। 26 ଜାନୁଆରୀ 1950 ମସିହାରେ ଦେଶର ସମ୍ବିଧାନ ଲାଗୁ କରି ହିନ୍ଦୁସ୍ତାନକୁ ଗଣତନ୍ତ୍ର ବ୍ୟବସ୍ଥା ବାଲା ଦେଶ ବନାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବିବରଣୀ ପ୍ରସ୍ତୁତ କରାଗଲା। ଏହି ଦିନକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 26କୁ ଭାରତରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ଆମ ଦେଶ ଭାରତ ତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ 26 ଜାନୁଆରୀ 1950 ମସିହାରେ ସମ୍ବିଧାନ ଲାଗୁ କରି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସ୍ୱୀକାର କରାଗଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ରୂପେ ପ୍ରତ୍ୟେକ ଅନୁଷ୍ଠାନରେ ଉତ୍ସାହର ସହ ପାଳନ କରାଯାଇଥାଏ। ଆମକୁ ସ୍ୱାଧୀନତା କେମିତି ମିଳିଛି, ଏକଥା ଭୁଲିଯିବା ନାହିଁ। ତା ସହିତ ଆମ ଭାରତକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ନିଭାଇଥିବା ବୀର ଯବାନ ମହାପୁରୁଷମାନଙ୍କୁ, ଯେଉଁମାନେ ଭାରତର ଲୋକମାନଙ୍କ ପାଇଁ ନିଜର ମୂଲ୍ୟବାନ ଜୀବନକୁ ତ୍ୟାଗ କରିଦେଇଛନ୍ତି, ସେମାନଙ୍କୁ ଆମେ କେବେ ବି ଭୁଲିବା ନାହିଁ। ସେତେବେଳେ ସଂଘର୍ଷ ଏତେ ସହଜ ନଥିଲା। ଏହି ସଂଘର୍ଷ ଅହିଂସା, ସହଯୋଗ ଏବଂ ଭେଦଭାବ ଆଦିରେ ଆଧାରିତ ଥିଲା। ଆଜିର ଦିନ ସମସ୍ତଙ୍କ ମନରେ ମନେ ପକାଇ ଦିଏ ସେଦିନର ସମ୍ବିଧାନର ମୂଲ୍ୟ। ଗଣତନ୍ତ୍ର ଦିବସ ଦିନ ସୈନ୍ୟମାନଙ୍କ ଦ୍ୱାରା ହେଉଥିବା ପ୍ୟାରେଡ଼ ଦେଖିଲେ ଆମ ମନରେ ଗର୍ବଭାବ ଜାଗ୍ରତ ହୋଇଉଠେ। ଭାରତର ପ୍ରଧାନମନ୍ତ୍ରୀ ଇଣ୍ଡିଆ ଗେଟ୍ରେ ଅମର ହୋଇଥିବା ଯବାନମାନଙ୍କର ପଟ୍ଟଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ଶହୀଦମାନଙ୍କୁ ସମ୍ମାନିତ କରିଥାନ୍ତି। ଏହି ମହାନ ଗଣତାନ୍ତ୍ରିକ ଦିବସରେ ଆମେ ସମସ୍ତେ ସମ୍ବିଧାନ ଓ ନିଜର ରାଷ୍ଟ୍ରକୁ ଉନ୍ନତି କରିବା ପାଇଁ ଶପଥ ନେବା ଦରକାର। ଭାରତର ସମ୍ବିଧାନ ନିର୍ମାଣ କରିବା ପାଇଁ ମହାନ ନେତାମାନଙ୍କର ମଧ୍ୟ ଯୋଗଦାନ ରହିଛି, ଯାହା ପାଇଁ ଆଜି ଆମେ ନିଜର ମୌଳିକ ଅଧିକାରର ବ୍ୟବହାର କରି ବିନା କୌଣସି ଭୟ ଓ ଭେଦଭାବରେ ନିଜର ଅଧିକାର ସାବ୍ୟସ୍ତ କରିପାରୁଛୁ। ଭାରତରେ ଅଲଗା ଅଲଗା ରାଜ୍ୟରେ ବିଭିନ୍ନ ଧର୍ମ ପାଳନ କରିବାର ଲୋକ ଅଛନ୍ତି, କିନ୍ତୁ 26 ଜାନୁଆରୀକୁ ପ୍ରତ୍ୟେକ ଜାତି, ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଏହି ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରିଥାନ୍ତି। ତାହା ସହିତ ଏହି ଗଣତନ୍ତ୍ରକୁ ଏହି ଗଣତନ୍ତ୍ର ରାଷ୍ଟ୍ର ତା ସହିତ ଏହି ଭାରତକୁ ଗଣତନ୍ତ୍ର ରାଷ୍ଟ୍ର କରିବାରେ ଯୋଗଦାନ ଦେଇଥିବା ମହାନ ନେତା ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଦି ମହାନ ବ୍ୟକ୍ତିଙ୍କୁ ମନେ ପକାଇ ସେମାନଙ୍କର ଜୟଗାନ କରାଯାଇଥାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।